ଦେଖନ୍ତୁ, କୁଜଙ୍ଗ ବନ୍ଦ ଡାକରା ଦେବା ବା କୁଜଙ୍ଗରେ ଆନ୍ଦୋଳନ କରିବା, ଲୋକମାନଙ୍କୁ ଭ୍ରମିତ ନ କରନ୍ତୁ। ଯେଉଁ କହୁଛନ୍ତି ପୂର୍ବ ସରକାରରେ ଘୋଷଣା ହେଇଥିଲା, ମୁଁ ତଥ୍ୟର ସହ କହିପାରିବି ଯେ ଆମ ସରକାର ଆସିଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଛୁ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଏପ୍ରିଲ ମେ ମାସରେ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଚିଠି ହେଇଥିଲା। ସେମାନେ ମେ ମାସରେ ମଧ୍ୟ ରିପ୍ଲାଇ ଦେଇଥିଲେ। ଆଉ ଆନୁଷଙ୍ଗିକ ଯାହା ଡକୁମେଣ୍ଟ ଆବଶ୍ୟକ, ସିଏ ଏବେ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଖାଲି ଘୋଷଣା କରିବା ଆଉ ମାନ୍ୟତା ଦେବା ଭିତରେ ବହୁତ ଡିଫରେନ୍ସ ଅଛି। ନିର୍ବାଚନ ଆଖି ଆଗରେ ଥିବା କାରଣରୁ ଖାଲି ଘୋଷଣା କରିଦେଇଥିଲେ। ଘୋଷଣା କଲେ କିଛି ହେବନି, ତା ପାଇଁ ସବୁ ପ୍ରକ୍ରିୟା ହେବା ଦରକାର। ଯେହେତୁ ପ୍ରକ୍ରିୟା ହେଇନଥିଲା, ସେଥିପାଇଁ କୁଜଙ୍ଗକୁ ଦିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଡକୁମେଣ୍ଟେସନ୍ କାମ ସରିବ, ସେ ପ୍ରକ୍ରିୟା ଦିନ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ହେବ। ଏଥିରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି, ମିଥ୍ୟା କଥା କହିକି ଲୋକମାନଙ୍କୁ ବାଟମାରଣା କରାଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହି ରଖିବାକୁ ଚାହେଁ, ଘୋଷଣା ସର୍ବ ସରକାର ଯେମିତି ପୂର୍ବରୁ ଥିଲା, ଆମ ସରକାର ଘୋଷଣା ସର୍ବସ୍ୱ ନୁହଁ। ଆମ ସରକାର ଯାହା କହେ ତାକୁ କରେ। ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ କୁଜଙ୍ଗ ସାରାଡ଼ିଆ ପୋଲ ପାଇଁ ଶିଳାନ୍ୟାସ କରିଦେଲେ, ଦେଖିଲା ବେଳକୁ ସେ ଟେଣ୍ଡର ହେଇନଥିଲା। ଏବେ ଆମେ ତାକୁ ଟେଣ୍ଡର କରେଇକି ଏବେ ୱାର୍କ ଅର୍ଡ଼ର ଦେଇଛୁ, ନଭେମ୍ବର ମାସରେ କାମ ଆରମ୍ଭ କରିବୁ। ପୂର୍ବ ସରକାରରେ ଏଇଭଳି କାର୍ଯ୍ୟକ୍ରମ ହେଉଥିଲା। ସିଏ ହୀନ ମାନସିକତାରୁ ଆମେ ବହୁ ଉର୍ଦ୍ଧ୍ୱରେ, ଆମେ ଯାହା କହିବୁ ତାହା କରିବୁ। ଇଏ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଯେତେବେଳେ ଡକୁମେଣ୍ଟେସନ୍ କାମ ସରିବ, ନିଶ୍ଚିତ ଭାବରେ ହେବ। ଆମ ସରକାର କେବେ ବି ହେଲେ ଲୋକଙ୍କୁ ନିରାଶ କରିବନି। ଲୋକଙ୍କର ଆଶା ବିଶ୍ୱାସ, ଲୋକଙ୍କର ଆବଶ୍ୟକତା ଅନୁଯାୟୀ ସବୁ ପ୍ରକାର ପଦକ୍ଷେପ ସରକାର ନେବେ।
ଆପଣ ଭାବୁଛନ୍ତି କି ଏଇଟା ନିର୍ବାଚନର ଗୋଟେ ଚାଲ ଥିଲା ବିଜେଡି ସରକାର?
ଦେଖନ୍ତୁ, ଭାବିବା କଥା ନୁହଁ, ଏଇଟା ଓବିୟସଲି ନିର୍ବାଚନ ପାଇଁ ହିଁ ଲୋକମାନଙ୍କୁ ବୋକା ବନେଇବା ଗୋଟେ ଘୋଷଣା କରିକି ଲୋକମାନଙ୍କୁ କୁହାହେଇଥିଲା କୁଜଙ୍ଗ ଏନ୍ଏସି ହେବ ବୋଲି। କିନ୍ତୁ ତା ପାଇଁ ତ କୌଣସି ଡକୁମେଣ୍ଟେସନ୍ ହେଇନଥିଲା। ମୁଁ ତଥ୍ୟର ସହ ଦେଖେଇବି, ଅର୍ବାନ ବିଭାଗ ତରଫରୁ ଏପ୍ରିଲ ମାସରେ ଆସିଥିଲା, ମେ ମାସରେ କଲେକ୍ଟର ରିପ୍ଲାଇ ଦେଇଥିଲେ। ପୁଣି ଆଉ ଥରେ ମଧ୍ୟ ସେମାନଙ୍କର ଯାହା ଯାହା ଆବଶ୍ୟକ ଅଛି ଡକୁମେଣ୍ଟେସନ୍ ସେମାନେ ବି ମାଗିଛନ୍ତି। ଏ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। କିନ୍ତୁ ମିଛ ବାହାବା ନେଇକି ଲୋକଙ୍କୁ ଭ୍ରମିତ ନ କରନ୍ତୁ, ଲୋକଙ୍କୁ ସଠିକ୍ କଥା କୁହନ୍ତୁ, ସଠିକ୍ ତଥ୍ୟ ଦିଅନ୍ତୁ। ଯେତେବେଳେ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି, ଯେତେବେଳେ ଡକୁମେଣ୍ଟେସନ୍ କମ୍ପ୍ଲିଟ୍ ହେବ, ସବୁ ପ୍ରକ୍ରିୟା ସରିବ, ସେତେବେଳେ ଆ ଉପରେ ପଦକ୍ଷେପ ନିଆଯିବ। ଏଥିପାଇଁ କୌଣସି ପ୍ରକାର ମିଥ୍ୟା କହିକି ଲୋକଙ୍କୁ ଭ୍ରମିତ ନ କରିବାକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଧନ୍ୟବାଦ।